ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 13 ପଦରୁ 5 ଅଧ୍ୟାୟ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁଙ୍କର ଆଗମନ ଆମ୍ଭମାନଙ୍କ ଭରସା ଓ ସାନ୍ତ୍ୱନା। ଏଠାରେ ଏପରି ଲେଖା ଅଛି, ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କ ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୂରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ। କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। କିନ୍ତୁ ହେ ଭାଇମାନେ, ତୁମ୍ଭେମାନେ ଅନ୍ଧକାରରେ ନାହଁ ଯେ ସେହିଦିନ ଚୋର ପରି ଅନପେକ୍ଷିତ ଭାବରେ ତୁମ୍ଭମାନଙ୍କ ନିକଟରେ ଉପସ୍ଥିତ ହେବ। କାରଣ ତୁମ୍ଭେମାନେ ସମସ୍ତେ ଆଲୋକ ଓ ଦିବସର ସନ୍ତାନ। ଆମ୍ଭେମାନେ ରାତ୍ରି କି ଅନ୍ଧକାରର ସନ୍ତାନ ନୋହୁଁ। ଅତଏବ ଆସ, ଆମ୍ଭେମାନେ ଅନ୍ୟମାନଙ୍କ ପରି ନିଦ୍ରିତ ନ ହେଉ, ମାତ୍ର ଜାଗ୍ରତ ହୋଇ ସଚେତନ ରହିଥାଉ। ଯେଣୁ ଯେଉଁମାନେ ନିଦ୍ରା ଯାଆନ୍ତି, ସେମାନେ ରାତ୍ରିରେ ନିଦ୍ରା ଯାଆନ୍ତି, ଆଉ ଯେଉଁମାନେ ମାତାଲ ହୁଅନ୍ତି, ସେମାନେ ରାତ୍ରିରେ ମାତାଲ ହୁଅନ୍ତି। କିନ୍ତୁ ଆସ, ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରସ୍ତ୍ରାଣ ପରିଧାନ କରି ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି, ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଆମ୍ଭେମାନେ ଜାଗ୍ରତ ଥାଉ କିମ୍ବା ନିଦ୍ରାଗତ ଥାଉ, ତାହାଙ୍କ ସହିତ ଜୀବିତ ରହିବୁ। ଏଣୁ ଯେପରି କରୁଅଛ, ସେହିପରି ପରସ୍ପରକୁ ସାନ୍ତ୍ୱନା ଦିଅ, ପୁଣି ପରସ୍ପରର ନିଷ୍ଠା ଜନ୍ମାଅ। ଆସନ୍ତୁ, ଆଜିର ପଠିତ ଅଂଶକୁ ଧ୍ୟାନ କରିବା। ଥେସଲନୀକୀୟ ବିଶ୍ୱାସୀମାନେ ଇଚ୍ଛୁକ ଏବଂ ଦୁଃଖିତ ଯେ କାଳେ ବିଶ୍ୱାସୀମାନେ ବାଦ ପଡ଼ନ୍ତି ପ୍ରଭୁଙ୍କ ଆଗମନ ସମୟରେ, ଯାହା ସେମାନଙ୍କ ଉପରେ ନ୍ୟସ୍ତ କରାଯାଉଥିଲା। ଯାହା ହେଉନା କାହିଁକି, ପାଉଲ ଶିକ୍ଷା ଦେଉଥିଲେ, ପ୍ରଭୁଙ୍କ ଆଗମନ ଦିନରେ ମୃତମାନେ ପ୍ରଥମରେ ଜୀବିତମାନଙ୍କ ଅଗ୍ରଗାମୀ ହେବେ। ପୁଣି ଆଶୀର୍ବାଦକୁ ଉପଭୋଗ କରି ମୃତ ଏବଂ ଜୀବିତ ମିଶି ଅନନ୍ତକାଳୀନ ପରିତ୍ରାଣରେ ପ୍ରବେଶ କରିବେ। ପାଉଲ ମଧ୍ୟ ପ୍ରେରଣା ଦେଉଥିଲେ ଯେ କୌଣସି ବିଶ୍ୱାସୀ ପ୍ରଭୁଙ୍କ ଆଗମନ ବିଷୟରେ ଭବିଷ୍ୟତବାଣୀ କହିବାକୁ ଚେଷ୍ଟା ନ କରନ୍ତୁ, କିନ୍ତୁ ପ୍ରଭୁଙ୍କ ପରିତ୍ରାଣରେ ଭରସା ରଖି ପ୍ରଭୁଙ୍କ ସନ୍ତାନ ଭାବରେ ସବୁବେଳେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଦେଖିବା। ଯୀଶୁଙ୍କର ଆଗମନ ଦିନରେ ଈଶ୍ୱର ସମସ୍ତଙ୍କୁ ପୁନରୁତ୍ଥାନ କରିବେ ଏବଂ ଯୀଶୁଙ୍କ ସହିତ ଅନନ୍ତକାଳ ଗମନ କରିବା ପାଇଁ ଅନୁମତି ଦେବେ। ସେହି ଦିନରେ ଯୀଶୁ ଯେଉଁମାନେ କି ଆମ୍ଭମାନଙ୍କ ଦୃଷ୍ଟିରେ ଦୃଶ୍ୟ ନୁହନ୍ତି, ପୁଣି ଯେଉଁ ବିଶ୍ୱାସୀମାନେ ମୃତ୍ୟୁ ଦ୍ୱାରା ପୃଥକ ହୋଇଛନ୍ତି, ସେମାନଙ୍କୁ ଯୀଶୁ ଜୀବିତମାନଙ୍କ ସହିତ ମିଳିତ କରିବେ ଏବଂ ମିଳିତ ହୋଇ ଆନନ୍ଦ କରିବେ। ଈଶ୍ୱର ନିଶ୍ଚିତ କରାଇବେ ଯେପରି ବିଶ୍ୱାସୀମାନେ ଆଉ ପୃଥକୀକୃତ ଦୁଃଖର ଅନୁଭୂତି ନ ପାଆନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଆଉ ଆମ୍ଭମାନଙ୍କ ବ୍ୟକ୍ତିଗତ ଜୀବନରେ ତାହାକୁ ପ୍ରୟୋଗ କରିବା। ଖ୍ରୀଷ୍ଟିଆନମାନେ ଆଗାମୀ ପୃଥିବୀ ବା ପୃଥିବୀର ଅବସ୍ଥିତି ଜାଣନ୍ତି ଏବଂ ସେହିପରି ପ୍ରସ୍ତୁତ ହୁଅନ୍ତି। ତେଣୁକରି ପୃଥିବୀରେ ଅନ୍ଧକାର ସହିତ ଏକାପରି ନ ରହି ପୁଣି ଅନ୍ଧକାର ବିରୁଦ୍ଧରେ ଠିଆ ହୋଇ ଯେଉଁ ଜୀବନ ଆଲୋକର ଜୀବନ, ବିଶ୍ୱାସ, ପ୍ରେମ ଓ ଭରସାର ଜୀବନ ପରି ହେଉ। ପୃଥିବୀରେ ଅନ୍ଧକାର ସହିତ ଏକାପରି ନ ରହି ପୁଣି ଅନ୍ଧକାର ବିରୁଦ୍ଧରେ ଠିଆ ହୋଇ ଯେଉଁ ଜୀବନ ଆଲୋକର ଜୀବନ, ବିଶ୍ୱାସ, ପ୍ରେମ ଓ ଭରସାର ଜୀବନ ପରି ହେଉ। ଏହି ପ୍ରକାର ଜୀବନ ପ୍ରମାଣିତ ହେଉଛି ଯେ ଈଶ୍ୱରଙ୍କ ଦ୍ୱାରା ଆମ୍ଭେମାନେ ମନୋନୀତ ହୋଇଛୁ, ପରିତ୍ରାଣ ଲାଭ କରୁ ଏବଂ ଦୃଢ଼ ଭାବରେ ରହୁ, ଯେପରିକି ଯୀଶୁଙ୍କ ସହିତ ଅନନ୍ତକାଳ ବଞ୍ଚିପାରୁ। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆଜିର ବାକ୍ୟ ଅନୁସାରେ ଆପଣଙ୍କ ଆଗମନ ସମୟରେ ଆମ୍ଭେମାନେ ଯେପରି ଆଶା ଓ ଭରସା ସହିତ ଆପଣଙ୍କ ଅପେକ୍ଷାରେ ରହିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।